ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ କର୍ମୀଙ୍କୁ ଚେଲ୍ଲା କୁମାରଙ୍କ ପଞ୍ଚସୂତ୍ରୀ ପରାମର୍ଶ। ଟ୍ରାକକୁ ଫେରିବା ଲକ୍ଷ୍ୟ ରଖିଛି ଦଳ। ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟ ରଖିବା ସହ ସମସ୍ତ ପ୍ରକାର ଫର୍ମୁଲା ପ୍ରସ୍ତୁତ କରିଛି। ଦଳ ଭିତରେ ଚାଲିଥିବା ସମସ୍ତ ବାଦ ବିବାଦ ଦୂର କରିବା ସହ ଗ୍ରାଉଣ୍ଡ ଜିରୋରେ ସଂଗଠନ ମଜବୁତ କରିବା ନେଇ ସମସ୍ତ ନେତାକର୍ମୀଙ୍କୁ ଚେଲ୍ଲା କୁମାରଙ୍କ ପରାମର୍ଶ। 33 ସାଂଗଠନିକ ଜିଲ୍ଲାରେ 33ଟି ବୈଠକ ସହ ପଞ୍ଚାୟତ ନିର୍ବାଚନ ଏଜେଣ୍ଡା ପ୍ରସ୍ତୁତ କରିବା ପାଇଁ ଦଳରେ ହୋଇଛି ନିଷ୍ପତ୍ତି। ପଞ୍ଚାୟତ ନିର୍ବାଚନରେ 1 ନମ୍ବର ହେବା ପାଇଁ ନେଇଛି ସଂକଳ୍ପ।
ଲେବୁଲ ସଂଗଠନକୁ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଠି କେତେ ଅଗ୍ରଗତି ହେଇଛି, କିପରି ଭାବରେ ଆସନ୍ତା ପଞ୍ଚାୟତ ନିର୍ବାଚନ ଆମେ ସାମ୍ନା କରିବା, ସେଇ ବିଷୟରେ 2 ଦିନ ଧରିକି ଆଲୋଚନା ହେବ।
ଆମେ ପଞ୍ଚାୟତ ଇଲେକ୍ସନ ପାଇଁ 6 ମାସ ହେଲା ବାହାରିଲୁଣି। ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଆମେ ୱାର୍ଡ଼ ସ୍ତରକୁ ଯାଇ ତୃଣମୂଳ ସ୍ତରରେ ଲୋକଙ୍କୁ ଯାଇ ନରେନ୍ଦ୍ର ମୋଦି ଉପରେ ତା MLA ଗୁଡ଼ାକ ଯେଉଁ CBIରେ ପଡ଼ିଛନ୍ତି, ଛଟପଟ ହେଉଛନ୍ତି, ସେଇଥିପାଇଁ ଭୀଷଣ ଭୟ। ଦରଦାମରେ ଆମେ ମରିସାରିଲୁଣି ନବୀନ ପଟ୍ଟନାୟକ ସମୟରେ। ତେଣୁକି ଦିହିଙ୍କର ଫେଲୁଅର ଲୋକଙ୍କ ପାଇଁ ପହଞ୍ଚଉଛୁ।
ଚେଲା କୁମାରଙ୍କ ସମସ୍ତ ନେତା ମନ୍ତ୍ରୀଙ୍କୁ କଡା ଚେତାବନୀ। ଅସନ୍ତୋଷକୁ ନେଇ ଗଣମାଧ୍ୟମ ସାମ୍ନାକୁ ଯାଅ ନାହିଁ। ଦଳୀୟ ଫୋରମରେ ରହି ଦଳୀୟ ଅଶାନ୍ତିକୁ ତୁଟାଇବା ପାଇଁ ଚେଷ୍ଟା କର। ଅଯଥାରେ ଗଣମାଧ୍ୟମ ଆଗରେ ଦଳୀୟ ଅସନ୍ତୋଷ ବ୍ୟକ୍ତ କଲେ ହେବ କଡା କାର୍ଯ୍ୟାନୁଷ୍ଠାନ। ଜିଲ୍ଲା କମିଟି, ବ୍ଲକ କମିଟି ସହ ପଞ୍ଚାୟତ କମିଟି ଗଠନ କରିବା ସହ ପଞ୍ଚାୟତ ନିର୍ବାଚନକୁ ଫୋକସ କରିବା ପାଇଁ ଚେଲା କୁମାରଙ୍କ ପରାମର୍ଶ।
କଂଗ୍ରେସ କାହିଁ ଭୁଷୁଡ଼ିବ? କଂଗ୍ରେସ ଠିକ୍ ଅଛି, କଂଗ୍ରେସ ଆଗକୁ ମଧ୍ୟ ଠିକ୍ ହେବ। ବର୍ତ୍ତମାନ କୁହାଗଲା ଗ୍ରାସରୁଟ୍ ଲେବୁଲରୁ, ପଞ୍ଚାୟତ ସ୍ତରରୁ କିଭଳି ଭାବରେ ପଞ୍ଚାୟତ କମିଟି ଠାରୁ ଆରମ୍ଭ କରି ବ୍ଲକ କମିଟି ପର୍ଯ୍ୟନ୍ତ କରାଯିବ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯିବ। ବିଜେପି ବିଜେଡ଼ିର ଯାହା ଦୁର୍ନୀତି ଅଛି, ତାହା ରାଜରାସ୍ତାରେ ଆଗାମୀ ଦିନରେ କଂଗ୍ରେସ ଗର୍ଜିବ, ଏଥିରେ କୌଣସି ସନ୍ଦେହ ନାହିଁ।
To rebuild the, how to rebuild the organization, to rejuvenate the organization. And we had a throughout the essence of whatever the failures of the BJD and BJP governments, to discuss about it, and for the future, how to face the Panchayat election and also the cooperative election.
ବିଳମ୍ବରେ ହେଉ ପଛେ କଂଗ୍ରେସ ହୋଇଛି ସଜାଗ। ପଞ୍ଚାୟତ ନିର୍ବାଚନ ପାଇଁ କରିଛି ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.